ଡକ୍ଟର ବିଶ୍ୱାଳ, ମୋତେ ଟିକେ କୁହନ୍ତୁ ଯେ ଆଜି ନିଶ୍ଚିତ ଭାବରେ ଏକ ସମାଧାନର ବାଟ ବାହାରିଯିବ ଏବଂ ଯେଉଁ ପ୍ରମୁଖ ଦାବି ଅଛି ସେସବୁକୁ ପୂରଣ କରିଦିଆଯିବ। ଡିଏସିପିକୁ ନେଇକି ସେମାନେ ଟିକେ ଡେସ୍ପରେଟ୍ ଅଛନ୍ତି ଯେ ଏଇ ଦାବିଟି ଆମକୁ ସରକାର କାହିଁକି ଆମର ପୂରଣ କରୁନାହାନ୍ତି।
ଶୁଣନ୍ତୁ, ଗତକାଲି ସରକାରଙ୍କର ବିଭିନ୍ନ ଉଚ୍ଚସ୍ତରୀୟ ବୈଠକ ବସିଛି ଏବଂ ମୋତେ ଲାଗୁଛି ଆଜି ଓମସାର ପ୍ରତିନିଧି ମଣ୍ଡଳୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସଚିବଙ୍କ ମଧ୍ୟରେ ଯାହା ବି ବୈଠକ ଚାଲିଛି, ତାର ଗୋଟେ ପଜିଟିଭ୍ ଆଉଟକମ୍ ବାହାରି ଆସୁ।
ସାର୍।
କିନ୍ତୁ ରହିଲା ଯେ ସେଣ୍ଟ୍ରାଲ ଡିଏସ୍ସିପି, ସେଥିରେ ବି ଆମେମାନେ ଓମସାର ସେ ଯେଉଁ ଦାବି ଅଛି, ତାର ଯେଉଁଗୁଡ଼ା ସବୁ ନ୍ୟାଯ୍ୟ ଦାବି ନିଶ୍ଚିତ ସରକାର ପୂରଣ କରିବେ। ଆପଣମାନେ ଜାଣିବେ ଯେ ସେଣ୍ଟ୍ରାଲ ଡିଏସ୍ସିପି କେବଳ କ୍ଲାସ୍ ୱାନ୍ ଅଫିସର ଡାକ୍ତରମାନଙ୍କ ପାଇଁ କିଛି ପରିମାଣରେ ଆପ୍ଲିକେବୁଲ୍ ଅଛି। ସେଣ୍ଟ୍ରାଲ ଡିଏସ୍ସିପି ଅନ୍ୟ class one cadres like OAS, OPS, ORS, OFS ଏମାନଙ୍କ ପାଇଁ ଲାଗୁ ନାହିଁ, କେବଳ ଡାକ୍ତରମାନଙ୍କ ପାଇଁ ଲାଗୁ ଅଛି। ହଁ, ଗୋଟେ ମୁଖ୍ୟ ଦାବି ରହିଛି ଯେ ଯେଉଁ ଆମର ଯେଉଁ ଇୟର୍ ଅଛି ସବୁ, ଯେମିତିକି ଏବେ ପ୍ରେଜେଣ୍ଟଲି 6 year, 12 year, 18 year, 24 years ଅଛି ଏବଂ ଓମସାର ଦାବି ରହିଛି ଯେ ସେଟାକୁ 20 ଇୟର୍ସକୁ ଅଣାଯାଉ, ଯେମିତି ଯେଉଁଟାକି ସେଣ୍ଟ୍ରାଲ ଡିଏସ୍ସିପିରେ ଅଛି। ତାହାରି ଉପରେ ମୁଖ୍ୟତଃ ସରକାର ଏବଂ ଓମସାର ପ୍ରତିନିଧି ମଣ୍ଡଳୀ ମଧ୍ୟରେ ଯାହା ବି ଆଲୋଚନା ଚାଲିଛି ଏବଂ ଯଦି ସରକାର ଏବଂ ସେମାନଙ୍କ ମଧ୍ୟରେ ଗୋଟେ ପଜିଟିଭ୍ ଟାଇମ୍ ବାଉଣ୍ଡ ଡିସ୍କସନ୍ସ ହେଇ ତାର ରେଜଲ୍ଟ ଆସିବ, ନିଶ୍ଚିତ ଭାବରେ ମୁଁ ଭାବୁଛି ଓମସାର ଡାକ୍ତର ଭାଇ ଭଉଣୀମାନେ ବି ଉପକୃତ ହେବେ।
ଏ ଯୋଉ 10 ଦଫା ଦାବି ସେ ବାବଦରେ ତ ଆପଣ ଅବଗତ ଥିବେ, ସାର୍?
ଏବଂ ଏଇଟା ହେଇପାରିବ। ଶୁଣନ୍ତୁ, ନା ନା, ଅଛି। ଶୁଣନ୍ତୁ, ମୁଁ ଖାଲି ଗୋଟେ ମିନିଟ୍ କହିଦେ। ଗୋଟେ ହେଲା ମୁଖ୍ୟ ହେଲା ଯେଉଁ ସେଣ୍ଟ୍ରାଲ ଡିଏସ୍ସିପିର 24 ବର୍ଷଟାକୁ 20 ବର୍ଷ ହ୍ରାସ କଲେ ନିଶ୍ଚିତ ଭାବରେ ଡାକ୍ତରମାନଙ୍କ ପାଇଁ ବହୁତ ପ୍ରୋତ୍ସାହନ ହେବ। କିନ୍ତୁ ଆଡମିନିଷ୍ଟ୍ରେଟିଭଲି ସେଟା କେତେ ଦୂର ଆପ୍ଲିକେବୁଲ୍, ତା ଦ୍ୱାରା ତାର impact other class one officers and ସେମାନଙ୍କର ଯାହା ବି ଚୁକ୍ତି ଯାହା ବି ନିୟମ ଅଛି ତା ଉପରେ କେମିତି ଏଫେକ୍ଟ କରିବ, ସେଇଟା ସରକାର ଏବଂ ଓମସାର ପ୍ରତିନିଧିମଣ୍ଡଳୀ ଡିସାଇଡ୍ କରିବେ ଏବଂ ବେଟର ରେଜଲ୍ଟ ନେବେ, ନମ୍ବର ୱାନ୍। ନମ୍ବର ଟୁ ହେଲା ଯେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଏବେ ସବୁ ଡାକ୍ତର ଭାଇମାନଙ୍କୁ ଗୋଟେ ପିଜି ଇନସେଣ୍ଟିଭ୍ସ ମିଳୁଛି। ଡିପ୍ଲୋମା ହୋଲ୍ଡରମାନଙ୍କୁ 10,000, ପିଜି କରିଥିଲେ 20,000 ଏବଂ ସୁପର ସ୍ପେଶାଲିଷ୍ଟମାନଙ୍କୁ 30,000 ଇନସେଣ୍ଟିଭ୍ସ ଏବେ ମିଳୁଛି। କିନ୍ତୁ ସରକାର କିଛି ଡିକ୍ଲେୟାର୍ଡ ସ୍ପେଶାଲିଷ୍ଟ ପୋଷ୍ଟ ଅଛନ୍ତି, ଡିକ୍ଲେୟାର୍ଡ ସ୍ପେଶାଲିଷ୍ଟ ପୋଷ୍ଟଟା diploma, PG and super specialist ଠାରୁ ଅଲଗା।
ସାର୍, ମୋର ନିର୍ଦ୍ଦିଷ୍ଟ ଗୋଟେ ପ୍ରଶ୍ନ ଅଛି।
ଶୁଣନ୍ତୁ, ଖାଲି ଗୋଟେ ନା, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ଡିକ୍ଲେୟାର୍ଡ ସ୍ପେଶାଲିଷ୍ଟ ପୋଷ୍ଟ ମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ସେମାନଙ୍କ ଦାବି ବି ଯଥାର୍ଥ ଅଛି ଏବଂ ସେଟା ସରକାରଙ୍କ ସହିତ ଆଲୋଚନା କରିକି ପୂରଣ କରାଯାଉ, ସେଥିପାଇଁ ଆମର ବି ସହଯୋଗ ରହିବ। ମୁଖ୍ୟତଃ ଆଉ ଗୋଟେ ଖାଲି କହିଦେଉଛି।
ମତେ 3 ମିନିଟର ସମୟ ମିଳିଲାଣି।
ଆଉ ରହିଲା ଯେ cadre restructure, it is ongoing process. ସେଟା ନିଶ୍ଚିତ ଭାବରେ କିଛିଟା ଆକ୍ସେପ୍ଟ, କିଛିଟା ଦାବି ପୂରଣ ହେଉଛି, କେତୋଟି ଦାବି ଏଥିପାଇଁ ପୂରଣ ହେଇପାରୁନି ନା ଡକ୍ଟରମାନଙ୍କର ଅଭାବ ଅଛି। ମୁଁ ଭାବୁଛି ଆଲୋଚନା ମାଧ୍ୟମରେ ଏଇଟା ସମାଧାନ କରାଯାଇ ପାରିବ।
ଆପଣ ଏ କଥାକୁ ମାନେ ଗୋଟେ ମତେ ଟିକେ ଡକ୍ଟର ବିଶ୍ୱାଳ, ଗୋଟେ ସରକାର ବ୍ୟବସ୍ଥା, ପ୍ରଶାସନ, ଚିକିତ୍ସା ମାନେ ସ୍ୱାସ୍ଥ୍ୟ ବିଭାଗ ୟାକୁ କେମିତି ଆଣ୍ଟିସିପେଟ୍ କରିପାରୁନି ଯେ ଯଦି, ମୋ କଥାଟା ଶୁଣନ୍ତୁ ନା ସାର୍, ଯଦି ଏମିତି ଏକ ପରିସ୍ଥିତି ହୁଏ, ଡାକ୍ତର ଆନ୍ଦୋଳନକୁ ଚାଲିଯାଆନ୍ତି, ଧର୍ମଘଟ କରିଦିଅନ୍ତି ବା ରୋଗୀ ସେବା ବ୍ୟାହତ ହୋଇଯାଏ, ତାହେଲେ କେତେ ବଡ଼ ଅସୁବିଧାଟି ହେବ? ଇଏ ଏମିତି ଗୋଟେ ଅସୁବିଧା ନଥିବ ଯାହାକୁ ସମସ୍ୟାର ସମାଧାନ କରାଯାଇ ପାରିବନି। ଗୋଟେ ବ୍ୟବସ୍ଥା ପାଖରେ ସବୁ କିଛି ବାଟ ବା ଫର୍ମୁଲା ଥିବ, ଯେଉଁଭଳି ପରିସ୍ଥିତିରେ ଏଇ ଡାକ୍ତରମାନେ ଆନ୍ଦୋଳନ କରିବେ ନାହିଁ।
ଦେଖନ୍ତୁ, ମୁଁ ଏବେ ବି ସର୍ଭିସରେ ଅଛି, ପେସେଣ୍ଟ ଦେଖୁଛି। 2004 ମସିହାରେ ଭଞ୍ଜନଗର ଗାଲେରୀ ହସ୍ପିଟାଲରେ ମୁଁ ପୋଷ୍ଟିଂ ହେଇଥିଲି, ସେତେବେଳେ ଲାଇନ୍ ରହୁନଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଛି। ଏମିତି ନାହିଁ ଯେ ଆମେ ଖାଲି ଆଜି ଷ୍ଟୁଡ଼ିଓକୁ ଆସିଛୁ ବୋଲି ଆମେ ରୋଗୀ ସେବାରେ ନାହୁଁ କି ଗ୍ରାଉଣ୍ଡରେ କ'ଣ ସ୍ଥିତି ଅଛି ନାହିଁ। ସେଇ ହସ୍ପିଟାଲରେ ଆଉ ଜଣେ ଡାକ୍ତର ଥିଲେ, ମୁଁ ଥିଲି। There was no female staff posted ବି, no nursing staff, no ANM B, no class four employees, କେହି ଫିମେଲ୍ ଷ୍ଟାଫ୍ ବି ଉପସ୍ଥିତ ନଥିଲେ ସେବେଠାରୁ ନେଇ ଆଜି ପର୍ଯ୍ୟନ୍ତ।
ଆଣିକିରି ଆମକୁ ଏଇ ଆଲୋଚନା କରିବାକୁ ପଡିବ। ଆପଣ ଏମିତି ଏକ୍ସକ୍ୟୁଜ ମାଗିକି ଚାଲୁଥିବେ।
ନା, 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 ଏଇଟା ଏକ୍ସକ୍ୟୁଜେସ୍ ନୁହେଁ। ମୁଁ କହୁଛି, ଆମର ଯୋଉ
ମୁଁ ତ ବହୁତ ବଡ଼ ଆଶାବାଦୀ ନୁହେଁ ଯେ ଆପଣଙ୍କୁ ଆଉ 3 ମାସ ପରେ ବା 2 ମାସ ପରେ ପୁଣି ଥରେ ନ ଡାକିବି।
ନା, ମୁଁ ଆଶାବାଦୀ ଅଛି। ମୁଁ ଆଶାବାଦୀ ଅଛି ଏବଂ ଯୋଉ ପଜିଟିଭ ମେଣ୍ଟାଲିଟିରେ ମୋର ଓମସା ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବି ଆଶାବାଦୀ ଅଛନ୍ତି।
କେତେଟା ଦାବି ପୂରଣ କରିପାରିବେ ଆପଣ, Sir?
ହଁ, yes. ମୁଁ ତ ସରକାରଙ୍କୁ କେତେଟା ଦାବି ପୂରଣ ପାଇଁ ଆସିନାହିଁ। ମୁଁ ଆସିଛି ଯେ ଓମସାର ଭାଇ ଭଉଣୀ ଏବଂ ରୋଗୀମାନଙ୍କର କଥାକୁ ସରକାରଙ୍କ ପାଖରେ ପହଞ୍ଚେଇ ଦେବି।
ଡକ୍ଟର ମଧୁସୂଦନ ମିଶ୍ର, କେତେଟା ଦାବି ପୂରଣ ହେଇଗଲେ ଆପଣ ଆଉ ଆନ୍ଦୋଳନକୁ ଆସିବେନି, ଧର୍ମଘଟକୁ ଆସିବେନି ମଝିରେ ମଝିରେ?
ଆଉ ମୁଁ ଚାହିଁବି ଯେ ଦାବିଟା ପୂରଣ ହେଇଯାଉ, ଜଲ୍ଦି ପୂରଣ ହେଇଯାଉ।
ପ୍ରଥମେ ଗୋଟେ ସ୍ପଷ୍ଟୀକରଣ ଦେଇ ଦଉଛି। କୈଳାସ ବାବୁ ଯୋଉଟା କହିଲେ ଯେ ସେଣ୍ଟ୍ରାଲ ଡିଏସିପି ରେ 20 ବର୍ଷ ଅଛି ଲାଷ୍ଟ, 24 ବର୍ଷ ନାହିଁ। ନବୀନ ବାବୁ ନବୀନ ବାବୁଙ୍କ ସରକାର, ମୁଁ କହିଦଉଛି, ନବୀନଙ୍କ ସରକାର ତାକୁ ଗୋଟେ କଣ ବିକଳାଙ୍ଗ ଭାବରେ ପ୍ରସ୍ତୁତ କରିକି ଦେଲେ, ଲଲିପପ ଦେଲା ଭଳିଆ ଡାକ୍ତରମାନଙ୍କୁ ଦେଲେ।
ହଁ, yes, ମୁଁ ତ ସେଇଆ କହୁଛି। ଶୁଣନ୍ତୁ, ମୁଁ ବି ଆପଣମାନେ ଏବେ ବୁଝିପାରୁଛନ୍ତି ତ ଆଡମିନିଷ୍ଟ୍ରେଟିଭ ପ୍ରୋବ୍ଲେମଟା କୋଉଠୁ ଷ୍ଟାର୍ଟ ହେଇଛି?
Administrative problem କିଛି ନାହିଁ। କେନ୍ଦ୍ର ସରକାର ଦେଇଛି।
ନା, ନା, ଅଛି ସାର୍, ଆପଣ ସେମିତି କହିଲେ ହେଇପାରିବନି।
No, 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 କେନ୍ଦ୍ର ସରକାର ଯୋଉଟା ଦେଇଛି, ମୁଁ କହିଦିଏ, କେନ୍ଦ୍ର ସରକାର ଯୋଉଟା ଦେଇଛି-
ଶୁଣନ୍ତୁ, ମୁଁ ବି ମୋର ଡାକ୍ତର ଭାଇମାନଙ୍କ ସପକ୍ଷରେ ମୁଁ ବି ଚାହୁଁଛି ଏଇଟା ସମାଧାନ ହେଇଯାଉ। କିନ୍ତୁ ଖାଲି ଆମେ ଡିବେଟ୍ ଆଉ ଆରୋପ ପ୍ରତ୍ୟାରୋପରେ ତ ହବ ନାହିଁ।
ସାର୍, ମତେ ଆଉ ସମୟ ନାହିଁ।
ତାର ଯୋଉ ଟେକ୍ନିକାଲ ଆଡମିନିଷ୍ଟ୍ରେଟିଭ ଜିନିଷ ଅଛି, ସେଟା
ଆଜିର ନୁହଁ। 12 13 ବର୍ଷ ଆଗରୁ ଦେଲାଣି।
Last comment, ଡକ୍ଟର ଡକ୍ଟର ମିଶ୍ର।
ଲିଡରସିପ ଏବଂ ସରକାରଙ୍କର ଅଫିସର୍ସ ମାନେ ବସିଲେ
16 ବର୍ଷ ହେଇଗଲାଣି, ସରକାର ଦେଲେଣି, କେନ୍ଦ୍ର ସରକାର।
ନାଇଁ।
16 ବର୍ଷ।
ନା, ଶୁଣନ୍ତୁ ସାର୍, ମୁଁ ଖାଲି ଏଠି କହିଦଉଛି, ସେଣ୍ଟ୍ରାଲ ଡିଏସିପି ର ଯୋଉଟା ନ୍ୟାଯ୍ୟ ଦାବି ସେଟା ପାଳନ କରାଯାଉ। ମୁଁ ବି ଦାବି କରୁଛି ପାଳନ କରାଯାଉ।
ଡକ୍ଟର ମିଶ୍ର, ଲାଷ୍ଟ କମେଣ୍ଟ, ଆଉ ସମୟ ନାହିଁ ମୋ ପାଖରେ।
ତା ପାଇଁ ଯୋଉ ସମୟ ଲାଗିବ ସେଟା ତ ଆପଣ ଡିବେଟ୍ ମାଧ୍ୟମରେ ସମାଧାନ କରିବେ ନା।
ନାଇଁ, ମତେ ନିର୍ଦ୍ଦେଶ ଆସିଲାଣି ୱାଇଣ୍ଡ ଅପ୍ କରିବା ପାଇଁ କାର୍ଯ୍ୟକ୍ରମକୁ।
ତ ଡିବେଟ୍ ମାଧ୍ୟମରେ ଏଇଟା ସମାଧାନ କରାଯାଉ।
ପ୍ଲିଜ୍। ଓକେ, ଠିକ ଅଛି, ଡିବେଟ୍ ମାଧ୍ୟମରେ ସମାଧାନ କରାଯାଉ। ଲାଷ୍ଟ କମେଣ୍ଟ ଡକ୍ଟର ମିଶ୍ର, ଆପଣ ଆଉ କେତୋଟି ଦାବି ପୂରଣ ହେଇଗଲେ ଆଜି ଆଉ ଆନ୍ଦୋଳନକୁ ଆସିବନି ଓମସା?
ଶୁଣନ୍ତୁ, ଗଣତନ୍ତ୍ରରେ ଆନ୍ଦୋଳନ କରିବା ଅଧିକାର ସବୁ ବର୍ଗର ନାଗରିକଙ୍କର ଅଛି। ଆସୋସିଏସନ ଫର୍ମ କରିବା ଅଧିକାର ସେଇଟା ତ constitution।
ନାଇଁ, ଆପଣ ଏ ଅଧିକାରଟି କେତେ ଦିନ ପର୍ଯ୍ୟନ୍ତ ଆଉ ପ୍ରୟୋଗ କରିବେ ମତେ କୁହନ୍ତୁ। କେତେଟା ଦାବି ପୂରଣ ହେଇଗଲେ ଆପଣ ଆଉ ଆନ୍ଦୋଳନକୁ ଆସିବେନି?
ନାଇଁ, ଭବାନୀ ବାବୁ ମଝିରେ ଗୋଟେ ଭଲ କଥା କହିଲେ ଯେ ଡାକ୍ତରମାନେ ଆନ୍ଦୋଳନ ଯିବେ, ସରକାରଙ୍କ ପାଖରେ ଖବର ନଥିଲା କି? ଏଇଟା ବଢିଆ କଥା କହିଲେ। ତା ମାନେ ସରକାର ଯଦି ସତର୍କ ରହିଲା, ସଜାଗ ରହିଲା, ଡାକ୍ତର ଆନ୍ଦୋଳନ କାହିଁ ଯିବେ?
ନାଇଁ, ମତେ ଟିକେ କହିଦିଅନ୍ତୁ ନା ଲାଷ୍ଟ କମେଣ୍ଟ ଯେ ଆପଣ କିଶୋର ମିଶ୍ରଙ୍କ ସହିତ ବା ଓମସାର ଅନ୍ୟାନ୍ୟ ପ୍ରତିନିଧିମାନଙ୍କ ସହିତ କଥା ତ ରେଗୁଲାର ଟଚ୍ରେ ବି ଥିବେ, ଆପଣ କଥାବାର୍ତ୍ତା ବି କରୁଥିବେ। କେତୋଟି ଦାବି ପୂରଣ ହେଇଗଲେ ଆଉ ମଝିରେ ମଝିରେ ଆପଣଙ୍କୁ ଆଣିକରି ଏ ବିଷୟରେ ଆମେ ଆଲୋଚନା ଆଉ କରିବୁନି, ଆମେ ବି ଫେଡ୍ ଅଫ୍ ହେଇଗଲୁଣି?
ମୁଁ ତ ଆକ୍ଟିଭଲି ଆସୋସିଏସନ ନାହିଁ, କିନ୍ତୁ ଖବର ଏଇ ଗଣମାଧ୍ୟମ ଅନ୍ୟାନ୍ୟ ବା ମଝିରେ ମଝିରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା, ସେମାନେ ଫୋନ କଲେ କଥାବାର୍ତ୍ତା ହେଲେ ମୁଁ ଜାଣୁଛି। କିନ୍ତୁ କଥା ହଉଛି ଯେ ବାରମ୍ବାର ଆଲୋଚନା କରିବାଟା ମାନେ ଗୋଟେ ଭଲ କଥା ନୁହଁ।
ମତେ କୁହନ୍ତୁ ଯେ ପୁଣି 3 ମାସ ପରେ ପୁଣି ଆପଣ ଆନ୍ଦୋଳନ କରିବେ, ପୁଣି ଏମିତି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବ, ଅଚଳାବସ୍ଥା ସୃଷ୍ଟି ହେବ, ପୁଣି ଆମେ ଆପଣଙ୍କୁ ଡାକିବୁ, ପୁଣି କହିବେ ଯେ ସରକାର ଦାବି ଶୁଣିଲେନି।
ନାଇଁ, ଯଦି ତାଙ୍କର ନ୍ୟାଯ୍ୟ ଦାବି ପୂରଣ ହେଲା, ଡାକ୍ତରମାନେ ତ ଏତେ ଇଏ ନୁହନ୍ତି ଯେ ଅବିବେକୀ ନୁହନ୍ତି ଯେ ପୁଣି ଆନ୍ଦୋଳନକୁ ଯିବେ।
ମତେ କୁହନ୍ତୁ ନା ଅବିବେକ ନାଇଁ, ମତେ ବର୍ତ୍ତମାନ କୁହନ୍ତୁ, ବିବେକ ଅବିବେକର କଥା ନୁହେଁ, କଥା ହଉଛି ଯେ ଆପଣ କେତୋଟି ଦାବି ପୂରଣ ହେଲେ ଆପଣ ଆଉ ଆସିବେନି, ମତେ କୁହନ୍ତୁ ନା।
ହଁ, ବିବେକ ଅବିବେକର କଥା ଏଇଟା। ମୁଁ କହୁଛି, ଯଦି ଦାବି ପୂରଣ ସରକାର କରିଦେଲେ, ସେ ଆନ୍ଦୋଳନ ଯିବା ପାଇଁ ଆଉ ତାଙ୍କର ସ୍କୋପ କୋଉଠି ରହିଲା?
ନହେଲେ ସବୁ ଦାବି ପୂରଣ କରିବେ, ନହେଲେ ପୁଣି ଆପଣ 3 ମାସ ପରେ ଆସିବେ।
ସବୁ ଦାବି ଗୁଡା ତ ଯୁକ୍ତିପୂର୍ଣ୍ଣ ଭାବେ ସରକାର ମାନିଛନ୍ତି, ଯାହା ଗଣମାଧ୍ୟମରୁ ବୁଝିଲି।
ଆଚ୍ଛା, ନହେଲେ ଆପଣ ପୁଣି ଓହ୍ଲେଇବେ।
ଆଗରୁ ଆଲୋଚନା ବେଳେ ସ୍ୱାସ୍ଥ୍ୟ
ନାଇଁ, ପୁଣି ଦି ତିନିଟା ଆଲୋଚନା, ଦି ତିନିଟା ଦାବି ପୂରଣ ହେଇଗଲା ପରେ ପୁଣି ଆପଣ କହିବେ ଆଉ ସାତଟା ରହିଲା, ତାକୁ ପୂରଣ କର, ପୁଣି ଆପଣ 3 ମାସ ପରେ ଆସିବେ।
ଏଇ ଯୋଉ ଦି ତିନିଟା ଦାବି ପୂରଣ ହବ, ସରକାର ଯେତେବେଳେ ଆଲୋଚନା କରନ୍ତି ଗୋଟେ ମିନିଟ୍ସ ଅଫ
ମାନେ ବୁଲେଇ ବଙ୍କେଇ ମତେ କୁହନ୍ତୁନି, ଆପଣଙ୍କର କେତୋଟି ଦାବି ପୂରଣ ହେଲେ 3 ମାସ ପରେ ଆଉ ଆପଣ ଆସିବେନି?
ମୁଁ ବୁଲେଇ ବଙ୍କେଇ କହୁନି, ମୁଁ କହୁଛି ଦାବି ପୂରଣ ହେଲେ ଡାକ୍ତର ଲୋକ
ନା ଡକ୍ଟର ମିଶ୍ର, ମୋ ପ୍ରଶ୍ନର ଉତ୍ତର ଆପଣ ଦଉନାହାନ୍ତି। ଆପଣ ବୁଲେଇ ବଙ୍କେଇ ମତେ ସମୟ ନଷ୍ଟ କରନ୍ତୁନି। ମତେ କୁହନ୍ତୁ କେତୋଟି ଦାବି, ପ୍ରମୁଖ ଦାବି ଯାହା ପୂରଣ ହେଇଗଲେ ଡାକ୍ତରମାନେ ଧୀରେ ଧୀରେ ରୋଗୀ ସେବାକୁ ସ୍ୱାଭାବିକ କରିବେ, ଆଉ ଆନ୍ଦୋଳନକୁ ଆସିବେନି?
ଦାବି ହେଲା କ୍ୟାଡର ରିଷ୍ଟ୍ରକ୍ଚରିଂ, ସିକ୍ୟୁରିଟି ଆଉ ଡିଏସିପି। 1 ନମ୍ବର ହେଲା ଡିଏସିପି।
ଦେଖିବା କଥା ଯେ ଆପଣଙ୍କର କେତୋଟି ଦାବି ସରକାର ପୂରଣ କରୁଛନ୍ତି ଏବଂ ରୋଗୀ ସେବାରେ ଯେଉଁ ଅଚଳାବସ୍ଥାଟି ସୃଷ୍ଟି ହୋଇଛି, ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି, ସ୍ୱାଭାବିକତା କେବେ ଫେରିବ? କାରଣ ପରିସ୍ଥିତିରେ ସ୍ୱାଭାବିକତା ଆସିବା ପାଇଁ ହୁଏତ ସମୟ ଲାଗିପାରେ, କିନ୍ତୁ ଏ କେତେ ଦିନ ସମୟ ଲାଗୁଛି ଏବଂ ଆଜି ପରେ ଗୋଟେ ନିଷ୍କର୍ଷ ବାହାରିବ କି, ସମସ୍ୟାର ସମାଧାନ ହେବ କି? ବହୁତ ବହୁତ ଧନ୍ୟବାଦ ଡକ୍ଟର ବିଶ୍ୱାଳ ଏବଂ ଡକ୍ଟର ମିଶ୍ର, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.